ବାରବାଟୀ ଦିନିକିଆରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇ 3 ଟିକିଆ ସିରିଜ୍କୁ 2-1ରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଧାର୍ଯ୍ୟ 316 ରନ୍ର ଟାର୍ଗେଟକୁ ପିଛା କରି 8 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ପୂରଣ କଲା ବିରାଟ ବାହିନୀ। ଦୁଇ ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଶତକୀୟ ଭାଗିଦାରୀ ଭାରତକୁ ଏକ ମଜବୁତ ଷ୍ଟାର୍ଟଅପ୍ ଦେଇଥିଲା। ତେବେ ଏହି ଯୋଡ଼ି ଭାଙ୍ଗିବା ପରେ ସ୍ଥିତି ସମ୍ଭାଳିଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ରୋହିତ ଶର୍ମା 63, ରାହୁଲ 77 ଏବଂ କୋହଲି 85 ରନ୍ କରିଥିଲେ। ତେବେ ବିରାଟ ଆଉଟ୍ ହେବା ପରେ ଶାର୍ଦ୍ଦୁଲ ଠାକୁରଙ୍କ ଧୂଆଁଧାର 6 ବଲ୍ରେ 17 ରନ୍ ଭାରତର ବିଜୟକୁ ସହଜ କରିଥିଲା। ପୂର୍ବରୁ ସିରିଜ୍ର ନିର୍ଣ୍ଣାୟକ ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ନିମନ୍ତ୍ରଣ ଦେଇଥିଲା। 144ରେ ଚତୁର୍ଥ ୱିକେଟ୍ ହରାଇବା ପରେ ଅଧିନାୟକ କାଇରନ୍ ପୋଲାର୍ଡ ଏବଂ ନିକୋଲାସ ପୁରନଙ୍କ ଯୋଡ଼ି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ପୁରନ ସର୍ବାଧିକ 89 ରନ୍ କରିଥିବା ବେଳେ ପୋଲାର୍ଡ ଅପରାଜିତ 74 ରନ୍ କରିଥିଲେ। ଶେଷ 5 ଓଭରରେ 77 ରନ୍ ଇଣ୍ଡିଜ୍ ଦଳର ସ୍କୋରକୁ 300 ଟପିବାରେ ସହାୟକ ହୋଇଥିଲା। ଭାରତ ପକ୍ଷରୁ ଡେବ୍ୟୁ କରିଥିବା ସିମର ନବଦୀପ ସୈନି ଦୁଇଟି ୱିକେଟ୍ ନେଇଥିଲେ। ବିରାଟ କୋହଲି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ରୋହିତ ଶର୍ମା ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ତ ଭାରତର ବାରବାଟୀ ବିଜୟ ପରେ ଉତ୍ଫୁଲ୍ଲିତ ଦର୍ଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ବାରବାଟୀରେ ଶେଷରେ ଦଖଲ କରିଛି ଟିମ୍ ଇଣ୍ଡିଆ ଏବଂ ବିଜୟ ହେଇଛି ଏବଂ ବିରାଟ ବାହିନୀ ଆଜି ଧୂଳିସାତ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। 316 ରନ୍ ଥିଲା, ଚେଜ୍ କରିକି ଜିତିଛନ୍ତି। ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ଯୋଉମାନେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିକି ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବ, ଇଣ୍ଡିଆ?
ଇଣ୍ଡିଆ, ଇଣ୍ଡିଆ! ବିରାଟ ବାହିନୀ ଆଜି ଭଲ କରିଛନ୍ତି। ବିରାଟ ବାହିନୀ।
ବିରାଟ କୋହଲିଙ୍କଠୁ କଣ ଆଶା କରୁଥିଲ, କଣ ପାଇଲ?
ବିରାଟ କୋହଲିଙ୍କଠୁ ଶତକ ଆଶା କରୁଥିଲୁ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ କରିପାରିନାହାନ୍ତି। ତଥାପି ଟିମ୍ ଇଣ୍ଡିଆ ଜିତି ଯାଇଛି, ୱିନ୍ କରିଛି। ତେଣୁକରି ଆମେ ଚେଷ୍ଟା
କଣ କହିବ, ବିରାଟ କୋହଲି ଯେତେବେଳେ ଆସିଥିଲେ ତମର ଆଶା ଥିଲା ଯେ
ବିରାଟ କୋହଲି ଆଶା ଥିଲା, କିନ୍ତୁ ବିରାଟ କୋହଲି ଯାହା ଖେଳିଛନ୍ତି ଭଲ ଖେଳିଛନ୍ତି। ଆଉ ତାପରେ ଯୋଉ ଶାର୍ଦୁଲ ଠାକୁର ଯୋଉ ମ୍ୟାଚ ଇନିଂସଟା ଖେଳିଛନ୍ତି, ସେଇଟା ବେହତର।
316 ରନର ଥିଲା ଟାର୍ଗେଟ ଚେଜ୍ କରିବାକୁ, ଆଶା କରିଥିଲ ଇଣ୍ଡିଆ ଜିତିବ ନିଶ୍ଚୟ?
ନିଶ୍ଚିତ ଆମେ ଆଶା କରୁଥିଲୁ। ରୋହିତ ଶର୍ମା ଆଉ ରାହୁଲ ଓପନିଂ ଭାଗିଦାରୀ ପାଇଁ ଏ ରନ୍ ଚେଜ୍ ହେଇପାରିଲା। ଆଉ
ଅନ୍ୟମାନେ ଯୋଉଭଳି ଭାବରେ କଣ୍ଟ୍ରିବ୍ୟୁସନ ଦେଲେ, କଣ କହିବ?
ଆଜ୍ଞା, ସବୁଠୁ ଭଲ ହେଲା ଇଣ୍ଡିଆ ଜିତିଲା, ବହୁତ ଭଲରେ।
ବାରବାଟୀରେ ଏତେ ରନ୍ ଚେଜ୍ କରିବା ଆଗରୁ ଏଇଟା ରେକର୍ଡ?
ନୋ ସାର୍, ଏଇଟା ପ୍ରଥମ ହେଲା। ସମ୍ଭବ ଏଇଥିପାଇଁ କାହିଁକି ନା ବିରାଟ କୋହଲି 85 ବାଡେଇଲେ, ତାପରେ ଟେଲେଣ୍ଡର ଯାହା ଭଲ ପରଫର୍ମାନ୍ସ କଲେ, ବେସିକଲି ଜାଡେଜା ବହୁତ ଭଲ ଖେଳିଲେ। ଦେନ୍ 85 ବିରାଟ କୋହଲିଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଓପନିଂ ପାର୍ଟନରସିପ ଯୋଉ ହେଲା, ବହୁତ ବଢିଆ ଲାଗିଲା। 100 ଏବଭ ପାର୍ଟନରସିପ ହେଲା, ସେଇଟା ଟର୍ଣ୍ଣିଂ ପଏଣ୍ଟ ଚେସ୍ କରିବା ପାଇଁ।
ଯେତେବେଳେ ୱିକେଟ ଖସି ଯାଉଥିଲା, ସେତେବେଳେ କେମିତି ମନରେ?
ବହୁତ ଇଏ ଲାଗୁଥିଲା, ହେଲେ ଯୋଉ ଓପନିଂ ପାର୍ଟନରସିପ ଟା ହେଇଗଲା 100 ଏବଭ, ସେଇଟା ପ୍ରେସର ପୁରା ହଟେଇ ଦେଲା। ଦେନ୍ ତାପରେ ୱିକେଟ ଯେମିତି ପଡି ଚାଲିଲା, ପ୍ରେସର ଟିକେ ପଡିଲା, ହେଲେ ଚେସିବଲ ହେଇଗଲା, କାହିଁକି ନା ଓପନିଂ ପାର୍ଟନରସିପ ଟା ବହୁତ ବଢିଆ ହେଲା।
ଯେତେବେଳେ ପ୍ରଥମେ ବ୍ୟାଟିଂ କଲା ୱେଷ୍ଟଇଣ୍ଡିଜ, ଆଶା ଥିଲା ସେକେଣ୍ଡ ଚେସ୍ କରିକି ଇଣ୍ଡିଆ ଜିତିବ?
ଆରାମ ସେ ଇଣ୍ଡିଆ ଯେମିତି ପୁରା କନଫିଡେନ୍ସ ଥିଲୁ ଇଣ୍ଡିଆ ହିଁ ଜିତିବ, କିନ୍ତୁ ଭାଇ ଆଶା ଥିଲା କୋହଲି ସେଞ୍ଚୁରୀ କରିଥାନ୍ତା, ନ କଲେ ଟିକେ ମନ ଦୁଃଖ ଲାଗିଲା, କିନ୍ତୁ ସମସ୍ତେ ବହୁତ ଖୁସି ଅଛୁ, ଇଣ୍ଡିଆ ଜିତିଲା, ଇଣ୍ଡିଆ!
ଆପଣ ଶୁଣୁଥିଲେ କିଭଳି ଭାବରେ କ୍ରିକେଟ ଫ୍ୟାନଙ୍କର ମସ୍ତି ଦେଖୁଥିଲେ ଇଣ୍ଡିଆ ଟିମକୁ ନେଇକି ଏବଂ ପୁରାପୁରି ପଇସା ଅସୁଲ ଅଛି, ପୁରାପୁରି ପଇସା ଅସୁଲ ହେଇଛି କ୍ରିକେଟ ଟିମର ଏବଂ ସମସ୍ତେ ଖୁସି ଅଛନ୍ତି ଭାରତର ବିଜୟକୁ ନେଇକି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବାରବାଟୀ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ଭାରତର ଦମଦାର ବିଜୟ, ଆପଣ ଆଜି ଖେଳକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ହଁ, ନିଶ୍ଚୟ ଉତ୍ସାହିତ। It's like a wonderful movie ଦେଖିଲି with a heavy happy ending. I have never seen ଏଇଭଳିଆ ମ୍ୟାଚ୍, ଏତେ ସୁନ୍ଦର ମ୍ୟାଚ୍, ଏତେ ବ୍ୟୁଟିଫୁଲ ମ୍ୟାଚ୍, ଏତେ ଏକ୍ସେଲେଣ୍ଟ ମ୍ୟାଚ୍, ଏତେ କମ୍ପିଟିଟିଭ ମ୍ୟାଚ୍ ମୁଁ ଲାଇଫରେ କେବେ ଦେଖିନି। I think the people of Odisha ଲୋକ ବହୁତ ଏନ୍ଜୟ କରିଛନ୍ତି ଆଣ୍ଡ ବହୁତ ଖୁସି ଅଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଜିର ମ୍ୟାଚ୍ରେ ଗେମ୍ ଚେଞ୍ଜର ଆମେ କାହାକୁ କହିବା?
ଦେଖନ୍ତୁ, ସମସ୍ତଙ୍କୁ ଆମେ ଇଏ କରିବାନି, ବଟ୍ ଆମର ଯୋଉ ଓଡିଶା ଇଣ୍ଡିଆର ଯୋଉ ମେନ୍ ଷ୍ଟ୍ରେନ୍ଥ ଅଛି, ତିନିଟା ମେନ୍ ପ୍ଲେୟର ରୋହିତ, ରାହୁଲ ଆଣ୍ଡ କୋହଲି, ତିନି ଜଣ ସ୍କୋର କରିଛନ୍ତି। ବଟ୍ ଫିନିସିଂ ଟା ଯୋଉଟା ଅଛି ଜାଡେଜାର ଠାକୁର, I think that was one of the most vital point ଥିଲା। ଏମିତି ମଝିରେ ଲାଗୁଥିଲା ଆଫ୍ଟର the loss of ତିନିଟା ପ୍ଲେୟର ଯୋଉ ଶ୍ରେୟସ ଆୟର, ରିଷଭ, କେଦାର ଯାଦବ, ଲାଗୁଥିଲା କି ଆମର ଟିକେ ଟେନସନ ହେଇଯିବ, ବଟ୍ the we ଯୋଉ ହିସାବରେ ଜାଡେଜା ଆଉ ଠାକୁର ଖେଳିଲେ, I think that was the turning point and excellently exhibit କଲେ ସେମାନେ।
ଏବଂ ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ଯୋଉ ପ୍ରଥମ ଯୋଡ଼ି ଷ୍ଟାର୍ଟଅପ୍ ଟିକେ ଭଲ ଦେଲା, ସେ ହୁଏତ ଇଣ୍ଡିଆ ପାଇଁ ଟିକେ ଅଧିକ ସହାୟକ ହେଲା।
ଅବଭିୟସଲି, ଆମର ସବୁବେଳେ ଷ୍ଟ୍ରେନ୍ଥ ସେଟା। ଆମେ ଯଦି ଓପନର ଯୋଉ ମେନ୍ ତିନିଟା ପ୍ଲେୟାର ଯଦି ଆମେ ସବୁବେଳେ ରନ୍ କରିବୁ, ତାହେଲେ ଆମର ଯେକୌଣସି ସିଚୁଏସନକୁ ଆମେ ତାକୁ ନିଶ୍ଚୟ ଆମେ ପାର କରିଯିବୁ। ଆଜି ବି ସେୟା ହେଲା।
Pressure ବି କମ ରହିଲା।
ହଁ, ଆଜି ବି ସେୟା ହେଲା, ବଟ୍ I think ଯେ ମିଡିଲ ଅର୍ଡର ଯୋଉ ଫେଲିୟର ହେଲା, ସେଟା ଆମକୁ ଟେନସନ କରିଦେଲା। ବଟ୍ ଫାଇନାଲି ଯାହା ହଉ, ଆଟଲିଷ୍ଟ ଲାଷ୍ଟରେ the way the Jadeja and Thakur ଖେଳିଲେ, I think it was excellent.
ଏବଂ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଲା, ଇଏ ଗୋଟେ ପ୍ରକାର ଇଣ୍ଡିଆ ଫର ହିଁ ଯାଇଛି।
Obviously, ଆମର ଡ୍ୟୁ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା। ଦ we ଯୋଉ ହିସାବରେ ଜାଡେଜା ବଲରେ ଏଇ ରୋହିତ, ବିରାଟ କୋହଲି ବ୍ୟାଟରେ ଯୋଉ ରେଟରେ ରନ୍ ବାହାରୁଥିଲା, ସେଟା ଆମ because of the dew factor ଥିଲା, ଯୋଉଟା କି ସେଟା ୱେଷ୍ଟ ଇଣ୍ଡିଜ ସେଟା ଟିକେ ହେଲ୍ପ ମିଳିଲାନି। But West Indies, we should also accept, West Indies ଯୋଉ ରେଟରେ ସେମାନେ ଖେଳିଲେ, ପ୍ରଦର୍ଶନ କଲେ, ଏତେ କମ୍ପିଟିଟିଭ ଦେଲେ, I think we should be hats off to the player, West Indies team, the way they have displayed the game. But I think dew factor ଯେ ଆପଣ ପଏଣ୍ଟଟା କହିଲେ, it's ବହୁତ ବହୁତ ଆମକୁ ବହୁତ ହେଲ୍ପ ମିଳିଲା and because of that ଆମେ ଆଜି ଭିକ୍ଟ୍ରି ଗଲୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରୁଥିଲେ କି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଖାସ କରି ଆଜିର ମ୍ୟାଚରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ ଏବଂ ଜବରଦସ୍ତ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ ରୋହିତ ଶର୍ମା ଏବଂ କେଏଲ ରାହୁଲ। ତାପରେ ଶେଷରେ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଜବରଦସ୍ତ ବ୍ୟାଟିଂ, ଯାହା ଇଣ୍ଡିଆକୁ ସହାୟକ କରିଥିଲା ଜିତିବା ପାଇଁ ଏବଂ ଶେଷରେ ଇଣ୍ଡିଆ ଆଜି ଧୂଆଁଧାର ବିଜୟ ହାସଲ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।